ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ତାହା ହେଉଛି ଫାର୍ମର ଆଇଡି। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଫାର୍ମର ଆଇଡି ହେଉଛି ଚାଷୀମାନଙ୍କର ଗୋଟେ ପରିଚୟ। ସେ ଚାଷୀ ବୋଲି ତାର ଗୋଟେ ପରିଚୟ ହେଉଛି ଫାର୍ମର ଆଇଡି। ତେଣୁ ଏଇ ଫାର୍ମର ଆଇଡି ଆପଣ କିପରି ବନାଇବେ ଏବଂ ଏହାର ବେନିଫିଟ୍ କ'ଣ, ଆଜି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝେଇବି ଏବଂ ଆପଣ ଅନଲାଇନ୍ ଆପ୍ଲାଏ କରିବେ କେଉଁଠି, ତେଣୁ ତା ବି ଆପଣଙ୍କୁ ବୁଝେଇବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଦ୍ୟାବଧି ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଫାର୍ମର ଆଇଡି ହେଉଛି ଏକ ୟୁନିକ୍ ଆଇଡି, ଯାହାକି ଏଇ ଆଇଡି ମାଧ୍ୟମରେ ଆପଣ ଗଭର୍ଣ୍ଣମେଣ୍ଟ ଠାରୁ ମିଳୁଥିବା ଯେକୌଣସି ଜିନିଷ ଆପଣ ସବସିଡ଼ିରେ ପାଇପାରିବେ। କୁହନ୍ତୁ ଯାହା ସାର, ବିଷ ବା ଆପଣ ଯେକୌଣସି କୃଷି ସରଞ୍ଜାମ ଜିନିଷ ଆପଣ ସବସିଡ଼ିରେ ପାଇପାରିବେ। ଏବଂ ଏହା ବ୍ୟତୀତ ଗୋଟେ ୟାର ବହୁତ ମାନେ ବେନିଫିଟ୍ ଅଛି ଯେ ଗଭର୍ଣ୍ଣମେଣ୍ଟ ଆପଣ ସିଧାସଳଖ ଆପଣଙ୍କୁ ଚାଷୀ ବୋଲି ଆପଣ ମାନ୍ୟତା ଦେଉଛି। ଏହାଦ୍ୱାରା ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ଆପଣ ନାଁ ରେଜିଷ୍ଟର ଭୁକ୍ତରେ ରହୁଛି। ତ ଆଗାମୀ ଦିନରେ ଆପଣ ଗଭର୍ଣ୍ଣମେଣ୍ଟର ଯେକୌଣସି ଜିନିଷ ଆପଣ ପାଇବା ସହିତ ଏବଂ ଗଭର୍ଣ୍ଣମେଣ୍ଟରୁ ଆପଣ ଯାହା ସହାୟତା ଆସୁଛି, ଆପଣ ତୁରନ୍ତ ଆପଣ ଚାଷୀ ପାଖକୁ ଆପଣ ଯାଉଛି।
ଏହା ସହିତ ଆମର ଯେଉଁ ଚାଷୀ ଭାଇମାନେ ମାଛ ଚାଷ, କୁକୁଡ଼ା ଚାଷ ଏବଂ ବତ ଚାଷ ଆଉ ପରିବା ଚାଷ, ଏମିତିକି ଯେକୌଣସି ଚାଷ ସମ୍ବନ୍ଧୀୟ ବିଗ୍ ବଜେଟ୍ରେ ସେମାନେ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଫାର୍ମର ଆଇଡି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ସେମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ସେମାନଙ୍କ ଫାର୍ମର ଆଇଡି ମାଧ୍ୟମରେ ହିଁ ସବସିଡ଼ି ଦେଉଛି।
ତ ଦର୍ଶକ ବନ୍ଧୁ, ତ ମୁଁ ଆପଣଙ୍କୁ କହିଥିଲି ଯେ ଆଜି ମୁଁ ଆପଣଙ୍କୁ ଫାର୍ମର ଆଇଡି ଆପଣ କିପରି ବନାଇବେ ଆପଣ ମୋବାଇଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ ମୋବାଇଲର ଏବଂ କମ୍ପ୍ୟୁଟର ଡେସ୍କଟପ୍ ମୋଡ଼ ନେଇଯାଉଛି। ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ 5 ମିନିଟ୍ରେ ଏଇ ଫାର୍ମର ଆଇଡି ଆପଣ ଘରେ ବସି ଆପଣ କିପରି ତିଆରି କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆମେ ଯିବା ମୋବାଇଲ ବା ଲାପଟପକୁ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋବାଇଲର ଯେକୌଣସି ବ୍ରାଉଜର ଆପଣ ଯିବେ। ମୁଁ ଆପଣଙ୍କୁ ଦେଖାଉଛି କ୍ରୋମ୍ ବ୍ରାଉଜରରେ ଆପଣ ଖୋଲିବେ ଆଉ ବ୍ରାଉଜରରେ ଆପଣଙ୍କ ବ୍ରାଉଜରକୁ ଆପଣ ଡେସ୍କଟପ୍ ମୋଡ଼ ଆପଣ କରିଦେବେ। ଦେଖନ୍ତୁ, ଆପଣ ସାଇଡ଼୍ରେ ତିନିଟା ଗାର ଥିବ, ଏ ଡେସ୍କଟପ୍ ସାଇଟ୍ ହେଲେ ଆପଣ ଡେସ୍କଟପ୍ ସାଇଟ୍ ହେଇଗଲା। ଆପଣ ଟାଇପ୍ କରିବେ ଏଗ୍ରିସ୍ନେଟ୍ ଓଡ଼ିଶା। ଦେଖନ୍ତୁ, ଆସିଗଲା ଏଗ୍ରିସ୍ନେଟ୍ ଓଡ଼ିଶା। ଦେଖନ୍ତୁ, ଏଗ୍ରିସ୍ନେଟ୍ ହୋମ୍ ପେଜ୍, ଆପଣ ଏଇଟା କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଆସିଲା AgriSnet, Directorate of Agriculture means Food Production, Govt of Odisha। ଏଇଟା ତାର ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍ରେ ଆପଣ ସବୁକିଛି ଚାଷ ସମ୍ବନ୍ଧୀୟ ଜିନିଷ ଆପଣ ଜାଣିପାରିବେ। ତେଣୁ ଆଜି ଆମେ ଦେଖିବା ଯେ ଫାର୍ମର ଆଇଡି ଆମେ ବିଷୟରେ ଆମେ ଜାଣିବା ଯେ ଫାର୍ମର ଆଇଡି। ତେଣୁ ଆମେ ଏଠି ଆସିବେ, ତଳୁ ତଳୁ ଆସିବେ, ଦେଖିବେ ଡିବିଟି। ଦେଖନ୍ତୁ, ପୁରା ଡିବିଟି ଲେଖା ହେଇଥିବ, ଡିବି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳୁ ତଳୁ ଆଣିବେ। ଆସିଲା ପରେ ଆସିବ ଆପଣଙ୍କର registered farmer ID for seed DBT, farmer registration form। ତେଣୁ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଯେଉଁ ଅଛି, ଆମେ ଏଇଠି ଆପଣ କ୍ଲିକ୍ କରିବେ। ଏରେ ଆପଣ କ୍ଲିକ୍ କରିବେ। ଏଇଟା ଡାଉନଲୋଡ଼ ହେଇଗଲା। ଏ ଯେଉଁ ଡାଉନଲୋଡ଼ ହେଇଛି, ଫର୍ମ ଡାଉନଲୋଡ଼ ହେଇଛି, ଏଇଟା ଆପଣ କାଢ଼ିବେ। କାଢ଼ିକି ମୁଁ ଆପଣଙ୍କୁ କହିଦେଉଛି ଯେ କ'ଣ ଯେ ଯାହା ଯାହା ଫିଲ୍ଅପ୍ ହେବ। ଆପଣଙ୍କର ଫର୍ମଟା ଫିଲ୍ଅପ୍ କରିବେ ଆଉ ଡିଷ୍ଟ୍ରିକ୍ଟ ପକାଇବେ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ବ୍ଲକ୍ ପକାଇବେ, ଆପଣଙ୍କର ଆଡ୍ରେସଟା ଆପଣ ଭଲ ଭାବେ ଫିଲ୍ଅପ୍ କରିବେ। ତାପରେ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଏଠି ଆପଣଙ୍କର ଡକୁମେଣ୍ଟ ମେନଲି ତିନିଟା ଡକୁମେଣ୍ଟ ଆପଣଙ୍କ ଦରକାର, ମାନେ ଆପଣଙ୍କର ଭୋଟର ID ହେଉ ବା ଆଧାର କାର୍ଡ଼, ଆପଣଙ୍କର ହେଉଛି ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ଆପଣଙ୍କର ମୋବାଇଲ ନମ୍ବର ଦରକାର, ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବର ଆକ୍ଟିଭ୍ ଥିବ। ତେଣୁ ଆପଣ ହେଡ଼୍ ଅଫ୍ ଫ୍ୟାମିଲି ନାଁଟି ପକାଇବେ, ଯେଉଁଟାକି ଆପଣ ବାପା ମା ଯିଏ ଥିବ ଲେଖିବେ, ଡେଟ୍ ଅଫ୍ ବାର୍ଥ ପକାଇବେ। ଦେଖନ୍ତୁ, voter ID number, Aadhaar card number, mobile number ମୁଁ ଯାହା କହିଥିଲି। ତାପରେ ଆପଣଙ୍କ ଫ୍ୟାମିଲି ଡିଟେଲ୍ସ ଆପଣ ପକାଇବେ। ତାପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଭରିବେ, ବ୍ୟାଙ୍କ ଡିଟେଲ୍ ଆପଣ ଭରିବେ, ଆପଣଙ୍କ name of the account holder ନାଁ ପକାଇବେ, account number, bank name, branch ଅଛି କେଉଁଠି, IFSC code ସବୁ ପକାଇବେ। ପକାଇଲା ପରେ ଆପଣ ହେଇଗଲା। ତାପରେ ଆପଣଙ୍କ ଅଛି ଅଣ୍ଡରଟେକିଂ, ଆପଣଙ୍କର ଯିଏ ଅଛି ମୁଖ୍ୟ ସେ ଆପଣଙ୍କର ସାଇନ୍ କରିବ। ଏବଂ ଏହା ସହିତ ମୁଁ ଯାହା କହିଥିଲି, ଆପଣଙ୍କର ତିନିଟା ଆପଣଙ୍କ ଯୋଡ଼ିବେ। ଆପଣଙ୍କର ଏଠି ଅଛି photocopy of voter ID, ଯିଏ ହେଡ଼୍ ଅଛି ତା'ର ଭୋଟର ID ଆପଣ ଦେବେ xerox, photocopy of bank passbook, ଗୋଟେ ବ୍ୟାଙ୍କ ପାସବୁକ୍ ଆପଣଙ୍କ ଯେଉଁ ଜେରକ୍ସ ସେ ଦେବେ, ଏବଂ ତା ସହିତ ବି ଆଧାର କାର୍ଡ଼ ଦେବେ। ଆଉ ସେଇଟା ଲେଖା ହେଇନି, କିନ୍ତୁ ଆଧାର କାର୍ଡ଼ ଏବେ ସେଇଟା ହେଇଯାଇଛି, ଆଉ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଏତିକି ଆପଣ ଯୋଡ଼ିକି ଆପଣଙ୍କର ବ୍ଲକର କୃଷି ଅଧିକାରୀ ଯିଏ ଅଛନ୍ତି ତାଙ୍କ ପାଖରେ ଆପଣ ନେଇକି ଫର୍ମ ଡିପୋଜିଟ୍ କରିବେ। ଏବଂ ଡିପୋଜିଟ୍ କଲା ପରେ ସେ ସାଙ୍ଗେ ସାଙ୍ଗେ ତାଙ୍କୁ କହିବେ, ସେ ସାଙ୍ଗେ ସାଙ୍ଗେ ସେ ସିଷ୍ଟମର ଅପଡ଼େଟ୍ କରିବେ। ସାଙ୍ଗେ ସାଙ୍ଗେ ଆପଣଙ୍କୁ 5 ମିନିଟ୍ ଭିତରେ ଆପଣଙ୍କ ମେସେଜ୍ ପଳେଇ ଆସିବ ଏ ନମ୍ବରକୁ ଯେ ଆପଣଙ୍କ ଫାର୍ମର ID number ପଳେଇ ଆସିବ। ଆପଣ ଫାର୍ମର ID ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯିବ। ତ ଦର୍ଶକ ବନ୍ଧୁ, ଏହିପରି ଆପଣ ଫାର୍ମର ID ଆପଣ ବନେଇ ପାରିବେ। ଆପଣ ଆଉ ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ର ଦେଖ, ଅନଲାଇନ୍ର ଆପଣ ତ ଏବେ ଅନଲାଇନ୍ ପ୍ରୋସେସ୍ ନାହିଁ, ଅନ୍ୟ ରାଜ୍ୟରେ ଅନଲାଇନ୍ ପ୍ରୋସେସ୍ ହେଇଯାଉଛି, ଯେହେତୁ ଆମ ଓଡ଼ିଶାର ସେଟା ହେଇନାହିଁ, ଆଜି ମାନୁଆଲି ସେଟା ବର୍ତ୍ତମାନ ଚାଲିଛି। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣଙ୍କୁ ଦେଖିକି ଆପଣ ଭାବୁଛି ଆପଣ ବୁଝିପାରୁଥିବେ ଫାର୍ମର ID ବାବଦରେ। ଯଦି ଆପଣ ଏହା ବାବଦରେ କିଛି ଡାଉଟ୍ ହୁଏ, ଆପଣ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରକୁ ହ୍ୱାଟ୍ସଆପ୍ କରିବେ କିମ୍ବା କମେଣ୍ଟସ୍ କରିବେ, ନହେଲେ ଆପଣ ମୋତେ ଡାଇରେକ୍ଟ ଆପଣ କଲ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଥିଲା ଏତିକ ରହିଲି। ନମସ୍କାର, ଜୟ ଜଗନ୍ନାଥ।